ଆସନ୍ତୁ, ଗୁରୁଜୀ ନମସ୍କାର ଦେଖନ୍ତୁ।
ଗୁରୁ ଶିଷ୍ୟର ପରମ୍ପରା ଅଛି ସିନେମାରେ, ସ୍କୁଲ ଭିତର ଦ୍ୱନ୍ଦ୍ୱ ଅଛି ସିନେମାରେ, ଶିକ୍ଷକ କିଏ?
ଏମିତି ଷ୍ଟୋରି, ଏମିତି କଣ୍ଟେଣ୍ଟ ନା ଓଡ଼ିଆରେ ହେଇଛି କେବେ, ସାଉଥ୍, ହିନ୍ଦୀ, ଇଂଲିଶ କୁଆଡ଼େ ବି ହେଇନି।
ଷ୍ଟୋରିର ଟାଇମ୍ ଲାଇନ୍ ଅଛି 2008ରୁ 2009, ଯେଉଁଠି ଆମର mid day meal policy change ହେଇଛି।
ଟିଚର ହେଇକି ହିସାବରେ ସେ ବହୁତ ବଢ଼ିଆ ଭୂମିକା ନିଭେଇଛନ୍ତି। ତ ତାଙ୍କ ରୋଲ୍ ମୋତେ ବହୁତ ବେଷ୍ଟ ଲାଗିଲା।
ଆସନ୍ତୁ ଫିଲ୍ମ ଦେଖିବାକୁ ଗୁରୁଜୀ ନମସ୍କାର, ଆଉ ଫିଲ୍ମଟାକୁ ଏନ୍ଜୟ କରନ୍ତୁ, ଗୋଟେ ଭଲ ପାଇବା ନିଜ ଗୁରୁଜୀମାନଙ୍କ ଉପରେ।
ତସ୍ମୈ ଶ୍ରୀ ଗୁରବେ ନମଃ, ଗୁରବେ ନମଃ, ଗୁରବେ।
ଆଉ ଆଜି ଆମ ସିନେମା ଗୁରୁଜୀ ନମସ୍କାର ଫାଇନାଲି ରିଲିଜ୍ ହେଇଛି। ମୁଁ ବହୁତ ବହୁତ ହ୍ୟାପି, ଏକ୍ସାଇଟେଡ୍, କାହିଁକିନା ଏଇଟା ଗୋଟେ ବହୁତ ଅଲଗା ଜନରାର cinema, unique content, real life content। ଜିନିଷଟା ହେଉଛି କେମିତି ଗାଁ ଗାଁରେ ଏଜୁକେସନ୍ ସିଷ୍ଟମ୍ରେ କେମିତି ପ୍ରୋବ୍ଲେମ୍ସ ଥାଏ, ମିଡ୍ ଡେ ମିଲ୍ ସ୍କିମ୍ଟା ଯେଉଁଟା ଅଛି ଗାଁ ସ୍କୁଲର ପିଲାମାନଙ୍କ ପାଇଁ, ସେଇଠି କେମିତି ଫ୍ରଡ଼୍ ହୁଏ, ସ୍କାମ୍ ହୁଏ, ସେଇଟା ନେଇକି ଗୋଟେ ଟିଚର୍ କେଉଁ ଲେଭେଲରେ ସାକ୍ରିଫାଇସ୍ କରୁଛନ୍ତି, କେଉଁ ଲେଭେଲରେ ଫାଇଟ୍ କରୁଛନ୍ତି ନିଜ ପିଲାମାନଙ୍କ ପାଇଁ, ତ ସେଇଟା ନେଇକି ବହୁତ ହି ଗୋଟେ ଇମୋସନାଲ୍, ହାର୍ଡ଼ ହିଟିଂ, ସିରିୟସ୍ ଆଉ ବହୁତ ଗୋଟେ ମାନେ ନୂଆ କଣ୍ଟେଣ୍ଟର ସିନେମା ଗୁରୁଜୀ ନମସ୍କାର। ଆଉ ମୋତେ ଫୁଲ୍ ଭରସା ଅଛି କି ଆମ ଦର୍ଶକମାନେ ଆସିବେ, ଦେଖିବେ, ଗୋଟେ ନୂଆ କନସେପ୍ଟ ଦେଖିବେ ଆଉ ଯାଇକି ଆଉ ଲୋକଙ୍କୁ କହିବେ ଆଉ ସେମାନେ ବି ଆସିକି ଦେଖିବେ ଆଉ ବହୁତ ମାତ୍ରାରେ ଆମକୁ ଭଲ ପାଇବା ଦେବେ। ଲୋକମାନେ ଏଥିପାଇଁ ଆସିବେ ଦେଖିବାକୁ କାହିଁକି ନା ଗୁରୁଜୀ ନମସ୍କାର ଗୋଟେ ବହୁତ ନୂଆ ୟୁନିକ୍ କଣ୍ଟେଣ୍ଟ। ଏମିତି ଷ୍ଟୋରି, ଏମିତି କଣ୍ଟେଣ୍ଟ ନା ଓଡ଼ିଆରେ ହେଇଛି କେବେ, ସାଉଥ୍, ହିନ୍ଦୀ, ଇଂଲିଶ କୁଆଡ଼େ ବି ହେଇନି। ଏଇଟା ଗୋଟେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ଯେଉଁଟା ଆମ ପ୍ରଡ୍ୟୁସର ସାର୍ ସଂକେତ, ସିଏ ହେଉଛି ଆମର ଷ୍ଟୋରି ରାଇଟର, ସିଏ ନିଜ ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ନେଇକି ଇଏ ଗୋଟେ ଷ୍ଟୋରିଟା ଆଡପ୍ଟ କରିଛନ୍ତି, ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରି। ଆଉ ଏତେ ଗୋଟେ ଇମ୍ପୋର୍ଟାଣ୍ଟ ସୋସିଆଲ ମେସେଜ୍ ଅଛି ଏଇଠି କି ଗାଁର ଏଡୁକେସନ୍ ସିଷ୍ଟମ୍ରେ କେମିତି ଲୁପ୍ ହୋଲ୍ସ ହୁଏ, ମିଡ୍ ଡେ ମିଲ୍ ସ୍କିମ୍ରେ କେମିତି ଫ୍ରଡ଼୍ ହୁଏ, ପିଲାମାନଙ୍କୁ କେତେ ମାନେ ଷ୍ଟ୍ରଗଲ୍ସ କରିବାକୁ ପଡ଼ୁଛି, ପିଲାମାନେ କ'ଣ ପାଇଁ ସ୍କୁଲ ଆସୁନାହାନ୍ତି, ସେଇଟା ନେଇକି ଗୋଟେ ଟିଚର୍ ଏକା ମାନେ ସବୁ ସିଷ୍ଟମ୍ ଅଗେନ୍ଷ୍ଟ ଲଢ଼ୁଛନ୍ତି ଜଷ୍ଟ ନିଜ ପିଲାମାନଙ୍କ ପାଇଁ। ସେଇଟା ହେଉଛି ଷ୍ଟୋରିଟା। You rated ସିନେମା, ତ ଲୋକମାନେ ଆସିପାରିବେ, ଷ୍ଟୁଡେଣ୍ଟସ୍ ଆସିପାରିବେ, parents can come with their kids। ତ ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ I am pretty sure ଆପଣଙ୍କର 2 ଘଣ୍ଟା ବହୁତ ଭଲ ଥିବ ଆଉ ବହୁତ ମେମୋରେବଲ୍ ଥିବ।
ବହୁତ ଖୁସି ଅଛି, ବହୁତ ଆଶାବାଦୀ ଅଛି। ଜଗନ୍ନାଥଙ୍କ ପାଖରେ ନିଜକୁ ଉତ୍ସର୍ଗ କରିଦେଲେ ବି ହାତ ଟେକି ଦେଇଛି। ଯେଉଁ ସିନେମା ଆପଣମାନଙ୍କ ପାଇଁ ତିଆରି ହେଇଛି, ଆମେ ଆମ ଚେଷ୍ଟାରେ ତିଆରି କରିଛୁ। ଚେଷ୍ଟା କରିଛୁ ଯେ ଦର୍ଶକମାନେ ଯେମିତି ସିନେମା ଚାହୁଁଛନ୍ତି, ଯେଉଁ ପ୍ରକାର ସିନେମା ଦେଖିବାକୁ ଚାହୁଁଛନ୍ତି, ସେଇ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଏକ ସିନେମା ତିଆରି ହେଇଛି, ଯେଉଁ ସିନେମାଟିର କାହାଣୀ, ବିଷୟବସ୍ତୁ ଆମ ଚାରିପଟେ ବୁଲୁଥିବା ସ୍କୁଲମାନଙ୍କର କାହାଣୀ। ଯେତେବେଳେ ଆମେ ଜନ୍ମ ହୁଅନ୍ତି, ଆମେ ଘରେ ଜନ୍ମ ହୁଅନ୍ତି, ଘରେ ବୋଧେ ପ୍ରଥମେ କୁଆଡ଼େ ଯାଆନ୍ତି? ସ୍କୁଲକୁ ଯାଆନ୍ତି। ପ୍ରଥମ ଘର ଘର, ଦ୍ୱିତୀୟ ଘର ସ୍କୁଲ। ତ ଘର ଭିତର କାହାଣୀ ଆମେ ସମସ୍ତେ ଜାଣିଛନ୍ତି, ବଟ୍ ସ୍କୁଲ ଆମ ପାଖରେ ଥିବ, ଆମେ ସେ ପଢ଼ନ୍ତି, ଆସନ୍ତି, ବଟ୍ ସ୍କୁଲ ଭିତର କାହାଣୀ ଆମେ କିଛି ଜାଣିନଥାନ୍ତି। ଦେଖନ୍ତି କିନ୍ତୁ ଅନୁଭବ ବି କରନ୍ତିନି। ତ ତାକୁ ନେଇକି କାହାଣୀଟି ହେଇଛି, ଗୋଟେ ଶିକ୍ଷକ ତା ଜୀବନରେ କେମିତି ପ୍ରଚେଷ୍ଟା କରୁଛି ନିଜକୁ ସଂଯତ ଭାବରେ ପିଲାମାନଙ୍କ ଭବିଷ୍ୟତ ତିଆରି କରିବା ପାଇଁ। ସିନେମା ଗୁରୁ ଶିଷ୍ୟର ପରମ୍ପରା ଅଛି ସିନେମାରେ, ସ୍କୁଲ ଭିତର ଦ୍ୱନ୍ଦ୍ୱ ଅଛି ସିନେମାରେ, ଶିକ୍ଷକ କିଏ ଆଉ ଶିକ୍ଷକ କିଏ ନୁହଁ, ଶିକ୍ଷକ ଚେୟାରରେ ବସିଥିବା ଅସଂଖ୍ୟ ଶିକ୍ଷକ ଶିକ୍ଷକ ନୁହନ୍ତି, କିଛି ଜଣ ତା ଭିତରୁ ଶିକ୍ଷକ, ସବୁକୁ ନେଇକି ସିନେମା ଗୁରୁଜୀ ନମସ୍କାର।
ଆଇଡ଼ିଆଟା ଆସିଲା ଗୋଟେ ଛୋଟିଆ ଇନସିଡେଣ୍ଟରୁ। ମୁଁ ଗୋଟେ ଟିଚରର ଗୋଟେ ଛୋଟିଆ କେସ୍ ଷ୍ଟଡି ପଢ଼ୁଥିଲି ଆମ ରାଜସ୍ଥାନରେ ମୁଁ ଜବ୍ କଲା ଟାଇମ୍ରେ। ତ ସେ କେମିତି ଆଟେଣ୍ଡାନ୍ସ ବଢ଼େଇଲେ ଗୋଟେ ଛୋଟିଆ ଜିନିଷ କରିକି, ସ୍କୁଲରେ କେମିତି ଗୋଟେ ଛୋଟିଆ ଚେଞ୍ଜ କରିକି ସେ କେମିତି ଗୋଟେ ଲାର୍ଜ ଲେଭେଲର ଆଟେଣ୍ଡାନ୍ସ ବଢ଼େଇଲେ, ଆଉ ତାଙ୍କୁ ଦେଖିକି ଆଖପାଖର ଲୋକ କେମିତି ସ୍କୁଲକୁ ଗୋଟେ ହୋଲି ପ୍ଲେସ୍ ବନେଇଲେ, ଗୋଟେ ସ୍ପିରିଚୁଆଲ୍ ପ୍ଲେସ୍ ବନେଇଲେ, ଆଉ କେମିତି ଗୋଟେ ଡିଷ୍ଟ୍ରିକ୍ଟର ଆଟେଣ୍ଡାନ୍ସ ବଢ଼ିଲା ତାଙ୍କର ଛୋଟ ଚେଞ୍ଜେସ୍ ପାଇଁ, ସେ ଚେଞ୍ଜେସଟା ଆପଣ ଫିଲ୍ମରେ ଦେଖିପାରିବେ। ସେଇଠୁ ମୋର ଷ୍ଟୋରି ଆସିକି ମୁଁ ଏଇଟା ଗୋଟେ ଫିକ୍ସନାଲ୍ ଟାଇମ୍ ଲାଇନ୍ରେ କରିକି ମୁଁ କଲି। ଷ୍ଟୋରିର ଟାଇମ୍ ଲାଇନ୍ ଅଛି 2008ରୁ 2009, ଯେଉଁଠି ଆମର mid day meal policy change ହେଇଥିଲା। ମାନେ କାହାଣୀ ହେଲା କି ମିଡ୍ ଡେ ମିଲ୍ରେ ଛୋଟିଆ ଚେଞ୍ଜ କରିକି କେମିତି ଗୋଟେ ଆଟେଣ୍ଡାନ୍ସ ବଢ଼େଇ ପାରିବା, କେମିତି ଗୋଟେ ଓଭରଅଲ୍ ଗେନ୍ କରିପାରିବା, ତା ଉପରେ ଷ୍ଟୋରି ଅଛି। ମୁଁ ତ ଜାଣିନି, ସେଇଟା ଉପରବାଲା ହାତରେ ଅଛି, ଲୋକମାନଙ୍କର। ମୋତେ ଲୋକ ଗ୍ରହଣ କରିବେ, ଲୋକ ଗ୍ରହଣ କରିବେ ଲାଗୁଛି। ତ ଦେଖିବା, hope so they like it। ମାନେ ଓଭରାଲି ମେହନତ କରିଛୁ। ଆଉ 6 ମନ୍ଥର ଲେଖା ହେଲା। ମୋ ଲେଖା 6 ମନ୍ଥ ପରେ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆଉ 6 ମନ୍ଥ ଲାଗିଲା, ୱାନ୍ ଇୟର୍ ଲାଗିଲା ତାକୁ ମୁଭି ବନେଇବା ପାଇଁ। ୱାନ୍ ଇୟର୍ ଫିଲ୍ମ ଫେଷ୍ଟିଭାଲରେ ବହୁତ କଷ୍ଟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକରକୁ ଫିଲ୍ମ ରିଲିଜ୍ କରିବା ପାଇଁ। ଆସନ୍ତୁ ଫିଲ୍ମ ଦେଖିବାକୁ ଗୁରୁଜୀ ନମସ୍କାର, ଆଉ ଫିଲ୍ମଟାକୁ ଏନ୍ଜୟ କରନ୍ତୁ। ଗୋଟେ ଭଲ ପାଇବା ନିଜ ଗୁରୁଜୀମାନଙ୍କ ଉପରେ, ତାଙ୍କୁ କଲ୍ କରନ୍ତୁ ଏ ଫିଲ୍ମ ଦେଖିବା ପାଇଁ, ସେତେ ହିଁ ମୋର ଇଚ୍ଛା।
ଟିଚର ହିସାବରେ ସେ ଏତେ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଲାଇଫ୍ରେ ପିଲାମାନଙ୍କ ପାଇଁ, କେମିତି ମାନେ ସେଠି ଏତେ ଅସୁବିଧା ଥିଲା, ପିଲାମାନେ ତାଙ୍କ ପଢ଼ାପଢ଼ିରେ ପ୍ରୋବ୍ଲେମ୍ ହେଉଥିଲା, ତାକୁ ସଲ୍ଭ କରିବା ପାଇଁ। ଆକ୍ଚୁଆଲି ପିଲାଙ୍କୁ ତ ପଢ଼ାରେ କହିଲେ କେହି ଆସିବେନି, ଗାଁ ପିଲାମାନଙ୍କୁ ତାଙ୍କୁ ଖାଇବାରେ ତାଙ୍କୁ ସ୍ନେହ ମମତା ବି ଦରକାର ଥାଏ। ତାଙ୍କର ସେ ଇଏଟା ବୁଝିକି ସେ ଯେମିତି ତାଙ୍କ ଭୂମିକା ନିଭେଇଛନ୍ତି ନା, ସେଇଟା ବେଷ୍ଟ ଲାଗିଲା। ଆଗକୁ ଦେଖାଯାଉ କେମିତି ଆସୁଛି, ତାଙ୍କ ସଂଘର୍ଷଟା ସେ ଦେଖେଇଛନ୍ତି। ଟିଚର ହେଇକି ହିସାବରେ ସେ ବହୁତ ବଢ଼ିଆ ଭୂମିକା ନିଭେଇଛନ୍ତି, ତ ତାଙ୍କ ରୋଲ୍ ମୋତେ ବହୁତ ବେଷ୍ଟ ଲାଗିଲା। ନା, ଅବଭିୟସଲି ଥିଲେ ସମସ୍ତଙ୍କର ଅଭିନୟ ସମସ୍ତଙ୍କ ଜାଗାରେ ବେଷ୍ଟ ଥିଲା, ବଟ୍ ଏବେ ତାଙ୍କୁ ହିଁ ଅଧିକ ଇଏ କରାଯାଉଛି ନା, ତ ମୋତେ ତାଙ୍କ ଆକ୍ଟିଂ ଏବେ ଯାଇ ବହୁତ ଭଲ ଲାଗିଲା। ବାଦ ବାକି ସରପଞ୍ଚ ହିସାବରେ ଯିଏ ବି ଭଲ ଆକ୍ଟିଂ କରିଥିଲେ, ସିଏ ଯେମିତି ସରପଞ୍ଚ ହେଇକି ତାଙ୍କର କାମ କରୁଛନ୍ତି, ତା ସହିତ ମାନେ ଯିଏ ନେଗେଟିଭ୍ ରୋଲ୍ କରିଛନ୍ତି ତାଙ୍କର ବି ଆକ୍ଟିଂ ବହୁତ ଭଲ ଥିଲା, because ବହୁତ ରାଗ ଲାଗୁଥିଲା ତାଙ୍କୁ ଦେଖିକି, because ମାନେ ସିଏ ଚାହିଁଥିଲେ ଇମ୍ପ୍ରୁଭ୍ କରେଇ ପାରିଥାନ୍ତେ ନା ଅବଭିୟସଲି। ମାନେ ସିଏ ଷ୍ଟାର୍ଟିଂରୁ ରହିଛନ୍ତି, ସେ ତ ସେଠି ରାଜନୀତି ହିଁ କରୁଛନ୍ତି ନା, ସେ ପିଲାମାନେ। ହଁ, ଅବଭିୟସଲି, ବଟ୍ ଜିନିଷ ହେଉଛି ମାନେ ସେଇଟା ରିଆଲିଟିରେ ହେଉଛି ଯେଉଁଟା ଏଇଠି ଦେଖା ହେଇଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।